ଶ୍ରୀ ମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ଏଠି ଯେଉଁ ପ୍ରଶ୍ନ ଆସିଥିଲା, ଭଗବତ ବିଶ୍ୱାସର ଅର୍ଥ କ'ଣ? ଈଶ୍ୱରଙ୍କ ଠାରେ ପୂର୍ଣ୍ଣ ବିଶ୍ୱାସ ଅଛି ବୋଲି କେମିତି ଜଣାଯାଏ? କମ୍ ବିଶ୍ୱାସ ବା ବେଶୀ ବିଶ୍ୱାସ ଅଛି ବୋଲି କହିବା ଯଥାର୍ଥ ହେବ କି?
ଓ ତାକୁ ଜୀବନରେ କିପରି ପ୍ରୟୋଗ କରିପାରିବା?
ସତ୍ୟକୁ ବୁଝିବା ପ୍ରୟାସ କରିବା। ଜଣେ ଅନ୍ଧ ଯେମିତି ଆରମ୍ଭ କରେ, ସେମିତି କରିବାକୁ। ଅନ୍ଧ ଯେମିତି ବାଡ଼ି ଧରିକି ଚାଲେ, ଆମେ ସେମିତି ଚାଲିବାକୁ ପଡ଼ିବ। କିନ୍ତୁ ଭଗବାନଙ୍କ ଉପରେ ନିର୍ଭର କରି ଚାଲିବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିବାକୁ ପଡ଼ିବ। ଏଇ ଚେଷ୍ଟା ଆଉ ନିର୍ଭରତା ଆମ ଅନ୍ଧତ୍ୱକୁ ଦୂର କରିବ। ଯିଏ ଯେଉଁଠି ଅଛି, ସେଇଠୁ ହିଁ ଆରମ୍ଭ କରିବାକୁ ପଡ଼ିବ। ମା ବି କହୁଛନ୍ତି ଯେ ତମେ ଯେଉଁଠି ଅଛ, ସେଇଠୁ ଆରମ୍ଭ କର, ମୁଁ ସେଇଠୁ ତମକୁ ଗ୍ରହଣ କରିବାର ସାମର୍ଥ୍ୟ। ଭଗବାନଙ୍କର ବିଶେଷ ଗୁଣ ହେଲା, ଯିଏ ଯେଉଁଠି ଅଛି ସେଇଠୁ ତାଙ୍କୁ ନେଇପାରନ୍ତି। ତାଙ୍କୁ କହନ୍ତିନି ମିନିମମ୍ କ୍ୱାଲିଫିକେସନ୍। ଆମେ ଯେଉଁ କହୁ, ସେ ଯଦି ଆସି କହିବ ମୁଁ କଲେଜ ଜଏନ୍ କରିବି, ତୁ କ'ଣ ମେଟ୍ରିକ୍ ପାସ୍ କରୁଛୁ? ସାଙ୍ଗେ ସାଙ୍ଗେ ପଚାରୁ, ନାଇଁ କରିନି, ତାହେଲେ ହେଇପାରିବନି। ଆମର ସବୁ ମିନିମମ୍ କ୍ୱାଲିଫିକେସନ୍ ନା ନାଇଁ, ଏଇଟା ନହେଲେ ସେଟା ହେଇପାରିବନି, ସେଟା ନହେଲେ ସେଟା ହେଇପାରିବନି। କିନ୍ତୁ ଭଗବାନଙ୍କର ନାହିଁ, ଯିଏ ଯେଉଁଠି ଅଛି ତାଙ୍କ କୋର୍ସରେ ଜଏନ୍ କରିଦେବେ। ଯେତେବେଳେ ମାଙ୍କଡ଼ମାନେ ଜଏନ୍ କଲେ, ସେତେବେଳେ କ୍ୱାଲିଫିକେସନ୍ ପଚାରିଲେନି ତୋତେ ମଣିଷ ହେବାକୁ ପଡ଼ିବ। ଯେତେବେଳେ ଗୁଣ୍ଡୁଚି ମୂଷା କହିଲା ମୁଁ ଜଏନ୍ କରିବି, ସେତେବେଳେ କହିଲେନି ମିନିମମ୍ ମାଙ୍କଡ଼ କ୍ୱାଲିଫିକେସନ୍ ଆଣିବାକୁ ପଡ଼ିବ। ଗୁଣ୍ଡୁଚି ମୂଷା ଗୁଣ୍ଡୁଚି ମୂଷା ସ୍ତରରେ ସେ ଭଗବାନ କାମରେ ଯୋଗ ଦେଲା, ମାଙ୍କଡ଼ ମାଙ୍କଡ଼ ସ୍ତରରେ ଯୋଗ ଦେଲା, ମଣିଷ ମଣିଷ ସ୍ତରରେ ଯୋଗ ଦେଲା, ହନୁମାନ ହନୁମାନ ସ୍ତରରେ ଯୋଗ ଦେଲା। ସମସ୍ତଙ୍କୁ ସେ ତାଙ୍କରି ଅବସ୍ଥାରୁ ଗ୍ରହଣ କରିପାରିବେ। ସେଥିପାଇଁ ତୁମର କିଛି ଯାଏ ନାହିଁ। ଜଣେ ମାଆଙ୍କୁ ଲେଖିଲେ ଜନ୍ମଦିନରେ, ମା, ଆପଣଙ୍କ ମୋ ଜନ୍ମଦିନରେ ଆପଣ ସ୍ୱୟଂ ଦିବ୍ୟଜନନୀ ଅଛନ୍ତି, ଅନ୍ଧ ମୁଁ ଦେଖିପାରୁନି। ତ ଅନ୍ଧ ମାନେ ଆଖି, ପ୍ରକୃତ ଆଖି ନୁହଁ, ଅଜ୍ଞାନ, ମୁଁ ଆପଣଙ୍କୁ ଦେଖିପାରୁନି। ମା କହିଲେ, ସୋ what, ମୁଁ ତ ତୋତେ ଦେଖିପାରୁଛି। ତୁ ନ ଦେଖିଲେ କ'ଣ ହେଲା, ମୁଁ ତୋତେ ଦେଖିପାରୁଛି ଏବଂ ତୋ ରାସ୍ତା ସେ ଆଡ଼କୁ ମୁଁ ନେଇପାରିବି। ତେଣୁ ଆମମାନଙ୍କର ଅବସ୍ଥା ଠିକ୍ ସେଇଆ। ଆମେ ଅନ୍ଧ ଜାଣିଛୁ, କିନ୍ତୁ ଆମେ ବିକଳ ହେଇକି ଚାହୁଁଛୁ, ତାଙ୍କ ଉପରେ ନିର୍ଭର କରୁଛୁ, ସେତିକି ହିଁ ଆମକୁ ପ୍ରସ୍ତୁତି ଆଡ଼କୁ ଆଗେଇ। କିନ୍ତୁ ଏଇଠି ତ ଢିଲା ହେଇଗଲା। ପ୍ରଥମେ ତ ସବୁ ଦେଖେଇବା ପାଇଁ ହିଁ କରନ୍ତି। ନାମ ଜପ ଦେଖେଇବା ପାଇଁ କଲେ ତାର ମୂଲ୍ୟ ଅଛି। ପ୍ରଥମେ ମଣିଷ ଯାହା ବି ଆରମ୍ଭ କରେ, ମନ୍ଦିର ଗଲେ ବି ଫୁଲ୍ ମାନେ ଡେକୋରେଟ୍ ହେଇକି ଯାଏ ନା ନାହିଁ? କ'ଣ ପାଇଁ ଯାଏ? ଭଗବାନ ପାଖକୁ ଯାଏ କି? କ'ଣ ପାଇଁ ଯାଏ? ଦେଖିବା ପାଇଁ। ଆରେ ତୁ କେଉଁଠୁ ଆଣିଛୁ ଏ ରିଙ୍ଗଟା? ମୁଁ ବି ଏଇଠି କିଣିଛି। ବଢ଼ିଆଟା କେଉଁଠୁ ଆଣିଛୁ? ବଢ଼ିଆ ଶାଢ଼ୀ ପିନ୍ଧୁଛୁ। ମନ୍ଦିରରେ ସବୁ ଆଲୋଚନା ହୁଏ ନା, ସେଥିପାଇଁ ସମସ୍ତେ ବି ପୁରା ଯେତିକି ଘରେ ଥାଏ ଗହଣା ସବୁ ପିନ୍ଧିକି ଯାଆନ୍ତି ସେଠି, ମାନେ ଏକ୍ଜିବିସନ୍ କରନ୍ତି। ତୁ କେଉଁଠୁ ଆଣିଲୁ? ନା ମୁଁ ଏଠୁ ଆଣିଲି, ମୁଁ କୁଆଡ଼େ ଯାଇଥିଲି ସେଠୁ ଆଣିଲି, ତୋ ପାଇଁ ଗୋଟେ ଆଣିଦେବି। ସମସ୍ତେ ଦେଖିବା ପାଇଁ ଯାଆନ୍ତି 99%। କିନ୍ତୁ ତାପରେ ପରେ ଧୀରେ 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 ଚେଞ୍ଜ ହୁଏ। ସାଧାରଣ ମଣିଷ ବାହାରୁ ହିଁ ଆରମ୍ଭ କରେ। ଯେମିତି ଆମର ଦେବଗଡ଼ର ଯେଉଁ ପ୍ରସନ୍ନ ଭାଇ କହୁଥିଲେ, ମୁଁ ତାଙ୍କୁ ପଚାରୁଥିଲି, ଆପଣ ମାଆଙ୍କୁ କେମିତି ଜାଣିଲେ? ସେ କହିଲେ, ମୋ କଥା ଶୁଣିଲେ ଆପଣ ହସିବେ ଭାଇ। କହିଲେ, ନା କ'ଣ ହେଲା? ହସିଲେ ତ ଭଲ କଥା, ଅନେକ ରୋଗ ଭଲ ହେଇଯିବ। ସେ କହିଲେ, ଆମ ରାଜା, ଦେବଗଡ଼ ରାଜା, ସେ ମାଆଙ୍କ ଭକ୍ତ ଥିଲେ, ତାଙ୍କ ଘରେ ପାଟଚକ୍ର ରହୁଥିଲା। ଆଉ ସେ ରାଜା ଯେହେତୁ ପୃଥିବୀ ସାରା ବୁଲୁଥିଲେ, କେଉଁଠୁ କେଉଁଠୁ କେତେ ପ୍ରକାର ମିଠା ସବୁ ଧରିକି ଆସୁଥିଲେ, ଆଉ ପାଟଚକ୍ର ଦିନ ଆମକୁ ଦେଉଥିଲେ। ମୁଁ ସେଇଥିପାଇଁ ଯାଉଥିଲି ଭାଇ। ଆଉ ମୁଁ କେବଳ ଗଲିନି, ମୋ ସହିତ ମୋ ସାଙ୍ଗମାନଙ୍କୁ ବି କହିଲେ ଚାଲ ପାଟଚକ୍ର ଯିବା। ସେମାନେ କହିଲେ କ'ଣ ପାଟଚକ୍ର? ପାଟଚକ୍ର ଖାଲି ନାଁଟା, ଖାଇବୁ ବଢ଼ିଆ ବଢ଼ିଆ ଖାଇବୁ। ସେମାନେ ବି ଆସିଲେ, ଗହଳି ହେଲା ବହୁତ। ଗହଳିରୁ 5 ଜଣ 6 ଜଣ ରହିଗଲୁ ସିନା, କିନ୍ତୁ ସେ 5 6 ଜଣ ସେଇ ଆଳରେ ଗଲାରୁ ରହିଲୁ। ତେଣୁ ପ୍ରଥମେ ଯେଉଁ ଆରମ୍ଭ ହୁଏ, ଯେତେବେଳେ ଆମେ ନବରଙ୍ଗପୁରରେ ଗୋଟେ ପାଠଚକ୍ର ଆରମ୍ଭ କରିଥିଲୁ, ସେତେବେଳେ କଲେକ୍ଟର ଟି ରାମଚନ୍ଦ୍ର ଥିଲେ। ଯେତେବେଳେ ନୂଆ ଡିଷ୍ଟ୍ରିକ୍ଟ ହେଲା ଫର୍ମେସନ୍, 82 ନା 84 କେବେ ହେଲା? 92, 92, ହଁ, 92। ସେତେବେଳେ ପାଠଚକ୍ର ଆମେ କରିଥିଲୁ ତାଙ୍କ ଘରେ। ପୁରା ନବରଙ୍ଗପୁରର ସମସ୍ତେ ପଳେଇ ଆସିଥିଲେ, ପାଖାପାଖି 1000 ଲୋକ ପଳେଇ ଆସିଥିଲେ। ସେ ମ୍ୟାଡ଼ାମ୍ ମୋତେ କହିଲେ, ଏତେ ଜଣ ଭକ୍ତ ତମର? ସେ ଜାଣିନାହାନ୍ତି। କହିଲେ, ଏତେ ତମର ଭକ୍ତ? ମୁଁ କହିଲି, ନାଇଁ ତ, ଏମାନେ ମୁଁ କାହାକୁ ଚିହ୍ନିନି, ଆସିଛନ୍ତି, ଆପଣଙ୍କ ନାଁରେ ଆସିଥିବେ ବୋଧେ ବୋଲି କହିଲେ। ତାହେଲେ ଲାଭ କ'ଣ ବୋଲି ସେ ସାଙ୍ଗେ ସାଙ୍ଗେ କହିଲେ, ଆମ ନାଁରେ ଯଦି ଆସିଲେ ପାଠଚକ୍ର କରିବାର ମୂଲ୍ୟ କ'ଣ ହେଲା?
ମୁଁ କହିଲି ଆସିଛନ୍ତି ସିନା, ଗଲାବେଳକୁ କିଛି ଜଣ ମାଆଙ୍କର ହେଇକି ଯିବେ। ଆସିଛନ୍ତି ଆପଣଙ୍କ ନାଁରେ, ଗଲାବେଳକୁ ମାଆଙ୍କର ହେଇକି କିଛି ଜଣ ଯିବେ। ଏବଂ ମୋତେ 10 ବର୍ଷ ପରେ ପଚାରିଲେ କିଛି ଜଣ ସେ ଭିତରୁ ହେଲେ, ମନେ ରଖିଛନ୍ତି? 10 ବର୍ଷ ପରେ ପଚାରିଲେ ସେମାନଙ୍କ ଭିତରୁ କିଛି ଜଣ ହେଲେ କି? ମୁଁ କହିଲି ହଁ ହେଲେ, ଆକ୍ଚୁଆଲି ହେଇଛନ୍ତି। ତେଣୁ କାହାକୁ କେତେବେଳେ ଟଚ୍ କରିବ କହିହେବନି। ଏ ବାହାର ଆଳୁଟା ମଧ୍ୟ ମଣିଷ ପାଇଁ ଦରକାର, କିନ୍ତୁ ସେଥିରେ ରହିଗଲେ ହେବନି। ସେଥିରେ ସମର୍ଥନ କରିକି ସେଇଟା ହିଁ ଯୋଗ ବୋଲି ଭାବିଲେ ଅସୁବିଧା। କିନ୍ତୁ ସେଇଟା ଆରମ୍ଭ ବିନ୍ଦୁ ହେଇପାରେ।